ପଞ୍ଚାୟତ ପୁନର୍ଗଠନରେ ଅସୁରମୁଣ୍ଡାବାସୀଙ୍କୁ ଅବହେଳା, ସମାଧାନ ନହେଲେ ଆନ୍ଦୋଳନ ଧମକ। ଡୁଡୁକା ଆଗଲପୁର ବ୍ଲକ ସାଲେଭଟା ପଞ୍ଚାୟତକୁ ଭାଗ କରି ମୁରସୁଣ୍ଡ ପଞ୍ଚାୟତ ନୂତନ ଭାବେ ଗଠନ କରାଗଲା। ସେହିପରି ବକଟି ପଞ୍ଚାୟତର ଅସୁରମୁଣ୍ଡା ଗ୍ରାମକୁ ମୁରସୁଣ୍ଡ ପଞ୍ଚାୟତରେ ମିଶାଇ ଦିଆଗଲା। ଏହାକୁ ଅସୁରମୁଣ୍ଡା ଗ୍ରାମବାସୀ ବିରୋଧ କରୁଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଗଲା ବୋଲି ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ଏକ ବୈଠକ କରି ଏହାର ସମାଧାନ 15 ଦିନ ମଧ୍ୟରେ କରାନଗଲେ ଜାତୀୟ ରାଜପଥ 26 ଅବରୋଧ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାରେ ରାଣା ଆଇଏଏସ୍ ଦମ୍ପତି, ସ୍ୱାମୀ ବଲାଙ୍ଗୀର ଓ ସ୍ତ୍ରୀ ନୂଆପଡ଼ା ଜିଲ୍ଲାପାଳ। ବଲାଙ୍ଗୀର, 2014 ଓଡ଼ିଶା କ୍ୟାଡର ଆଇଏଏସ୍ ଚଞ୍ଚଳ ରାଣାଙ୍କୁ ବଲାଙ୍ଗୀର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ମୟୂରଭଞ୍ଜ ପିଡି ଡିଆରଡିଏ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ରାଣା ଏବେ ସମ୍ବଲପୁରରେ କୋଭିଡ ପରିଚାଳନାରେ ସହାୟତା କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ ନିଯୁକ୍ତି ଥିଲେ। କଣ୍ଟାବାଞ୍ଜି ସାପ୍ତାହିକ ବଜାର ଦୁର୍ଗାପୂଜା କମିଟିର ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ଗୋହିରାପଦର ଗାଁରେ 23 ବର୍ଷୀୟ ଜଣେ ଡାକ୍ତରୀ ଛାତ୍ର ବିଶ୍ୱଜିତ ମେହେରଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ସହାୟତାର ହାତ ବଢ଼ାଇଲେ ଚେନ୍ନାଇରେ କାର୍ଯ୍ୟରତ ଓଡ଼ିଆ। ଅସହାୟଙ୍କ ଶବ ସତ୍କାର କଲା ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ। ବଲାଙ୍ଗୀର, ସାମାଜିକ ଅନୁଷ୍ଠାନ ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ବୁଧବାର ଜଣେ ଅସହାୟଙ୍କ ଶବ ସତ୍କାର କରାଯାଇଛି। ଜବରଦଖଲ ଉପଜିଲ୍ଲାପାଳ ଅସଦାଚରଣ, ଉପଜିଲ୍ଲାପାଳ ନିଲମ୍ବନ ଘଟଣା। ବଲାଙ୍ଗୀର ସହରର ଜବରଦଖଲ ଉଚ୍ଛେଦକୁ ନେଇ ଚର୍ଚ୍ଚା। ଗତ କିଛି ମାସ ଧରି ବଲାଙ୍ଗୀର ସହରରେ ଜବରଦଖଲ ମୁକ୍ତ କରିବାକୁ ପ୍ରଶାସନ, ପୌରସଂସ୍ଥା ଓ ପୋଲିସ ମିଳିତ ଭାବରେ ଏକ ଅଭିଯାନ ଆରମ୍ଭ କରିଥିଲେ। କାରଣ ଉପଜିଲ୍ଲାପାଳ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ନିଲମ୍ବିତ ହେବା ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲି କହିଥିଲେ, ଜବରଦଖଲ ହଟାଇବା ଯୋଗୁଁ ଏହା ଏକ ଷଡ଼ଯନ୍ତ୍ର। ନାରୀକୁ ଦୁର୍ଗା ହେବାକୁ ପଡ଼ିବ। ଆଜି ଅଭିଯୁକ୍ତ ନିଲମ୍ବିତ ଉପଜିଲ୍ଲାପାଳ ଓ ଅଭିଯୋଗକାରିଣୀଙ୍କୁ 3 ଘଣ୍ଟା ଧରି ଜେରା କଲା ପରେ କମିଟିର ଅଧ୍ୟକ୍ଷା ଶାନ୍ତିଲତା ବହିଦାର ତଦନ୍ତ ସମ୍ପର୍କରେ କିଛି କହିନଥିଲେ ବି କହୁ କହୁ କହିଦେଲେ, ପରିସ୍ଥିତି ଯାହା ହେଲାଣି ନାରୀକୁ ଦୁର୍ଗା ହେବାକୁ ପଡ଼ିବ। ବାସ୍, ଏଇ କଥା ପଦକରେ ଅନେକ ମର୍ମ। ବଲାଙ୍ଗୀର, ସରକାର ଡାଳରେ ଗଲେ କଳା ବେପାରୀ ପତ୍ରରେ ଯାଉଛି। ଚାଷୀ ରାଜରାସ୍ତାକୁ ଓହ୍ଲାଇଲେ ବି ଫରକ ନାହିଁ। କାରଣ ଏଠି ସବୁ ନକଲି, ଆଉ ନକଲିକୁ ଅସଲି କରିବାରେ ସହାୟତା କରୁଛି ଖୁଦ୍ କୃଷି ବିଭାଗ। ବଲାଙ୍ଗୀରରେ ସାର କଳାବଜାର, ବାଲ୍ଟିନ୍ ବିକି ଲାଲଟିନ୍ ଦେଖା। ପୂର୍ବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ପ୍ରଧାନୀଙ୍କ ଆଜି ଶେଷକୃତ୍ୟ ସମ୍ପନ୍ନ। ଦେଓଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଉଥିବା ଖବର ସମ୍ବାଦରେ ଲଗାତାର ପ୍ରକାଶ ପାଇବା ପରେ ପଦାକୁ ଆସିଛି ଅନେକ ଗୁମର। ଛୁଟି ଦିନରେ ବି ଖୋଲା ରହୁଛି ବ୍ଲକ ଅଫିସର ଆବାସ ସେକ୍ସନ। ଟିଟିଲାଗଡ଼ରେ ଜବରଦଖଲ ଉଚ୍ଛେଦ, ପୌର କର୍ମଚାରୀଙ୍କ ସହ କଥା କଟାକଟି। ନୂଆପଡ଼ା ଜିଲ୍ଲାପାଳ ଭାବରେ ମଧୁମିତା ସାହୁଙ୍କୁ କାର୍ଯ୍ୟକାଳକୁ ଜିଲ୍ଲାବାସୀ ସ୍ମରଣ ରଖିବେ। କାରଣ କୋଭିଡ ନିୟନ୍ତ୍ରଣରେ ମଧୁସ୍ମିତା ସାହୁଙ୍କ ଥିଲା ବିଶେଷ ଭୂମିକା। 2.5 ବର୍ଷରେ ବହୁତ ଭଲ ପାଇବା ପାଇଛି। ସଂଘର୍ଷକୁ ସାମ୍ନା କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। 4 ଜିଲ୍ଲାପାଳଙ୍କ ସମେତ 12 ଆଇଏଏସ୍ ବଦଳିଲେ। ଚଞ୍ଚଳ ରାଣା ହେଲେ ବଲାଙ୍ଗୀର ଜିଲ୍ଲାପାଳ। ସୁଶ୍ରୀ ସୁଧା ଦେବ ସିଂଙ୍କୁ ନୂଆପଡ଼ା ଦାୟିତ୍ୱ। ଆଗଲପୁର ବ୍ଲକ ସାଲେଭଟା କୁଟାସିଂହା ରାସ୍ତାର ମୁର୍ସୁଣ୍ଡ ଗ୍ରାମ ନିକଟରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଓଏଭି ହଷ୍ଟେଲରେ ନିମ୍ନମାନର କବାଟ ଝରକା ଅଭିଯୋଗ, ଅଚାନକ ପରିଦର୍ଶନ କଲେ ବିଇଓ। ବଲାଙ୍ଗୀର ବଜାରରେ ବିହିଡ଼େନ ଛତୁର ପସରା, ପଛରେ ରହିଛି ଧାର୍ମିକ ଭାବନା। ସ୍କୁଲ ବନ୍ଦ, ଅନଲାଇନ୍ ପାଠପଢ଼ା ସମ୍ପର୍କରେ ଜାଣିନାହାନ୍ତି କି ସ୍ମାର୍ଟଫୋନ୍ ନାହିଁ। ରାସ୍ତା କଡ଼ରେ କରଡ଼ି ଛତୁ ବିକ୍ରି କରୁଛନ୍ତି ଆଦିବାସୀ ପିଲା। ବଲାଙ୍ଗୀର ବ୍ଲକ ଭୂତେରବାହାଲ ପଞ୍ଚାୟତର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଛତୁ ଚାଷ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚଟୁଆନଳା ପଞ୍ଚାୟତ କୁଲି ଗାଁରେ ରହୁଛନ୍ତି 80 ବର୍ଷୀୟ ଗଣ୍ଡାରାମ ତାଣ୍ଡି। 16 ବର୍ଷ ତଳେ ମିଳିଥିବା ଇନ୍ଦିରା ଆବାସ ଆଜି ବି ଛାତ ପଡ଼ିପାରିନି। ପଲିଥିନ୍ ଢାଙ୍କି ଆଶ୍ରୟ ନେଇଛନ୍ତି ଅସହାୟ ବୃଦ୍ଧ। ଡୁଡୁକା ଗ୍ରାମର କନ୍ଧାର ମାଇନର କେନାଲ ସଫା କରି ଜମିକୁ ପାଣି ନେଲେ ଚାଷୀ। ସାଲେଭଟା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତର ରେଙ୍ଗାଲିଠାରୁ ଇନ୍ସାକୁ ସଂଯୋଗ କରୁଥିବା ରାସ୍ତା ମରାମତି ପାଇଁ ଦାବି।